ବିଧାନସଭାରେ ପୁଣି ଅଚଳାବସ୍ଥା। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ନାରାବାଜି। ପ୍ରଶ୍ନକାଳ ଆରମ୍ଭରୁ ଘଣ୍ଟ ବଜାଇ ପ୍ରତିବାଦ। କଳା ପୋଷାକ ପିନ୍ଧି ବିଧାନସଭା ଚତୁଃପାର୍ଶ୍ୱ ବୁଲିଲେ। ସେପଟେ ଗଣମାଧ୍ୟମର କଣ୍ଠରୋଧ ଅଭିଯୋଗରେ ବିଜେଡିର ବିକ୍ଷୋଭ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଦ୍ୱିତୀୟ ଦିନ ପାଇଁ ରେଡ୍। 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି IT team. ମିଳିଲା 7 କୋଟିର ନଗଦ କ୍ୟାସ୍। ସେପଟେ ପାରଳାଖେମୁଣ୍ଡିରେ ବି ଦୁଇ ମଦ ବ୍ୟବସାୟୀଙ୍କ ଘରେ କାଲିଠୁ ଚାଲିଛି ରେଡ୍। ଗଞ୍ଜାମ ବରଗଡ଼ରେ ପାଣି ପାଇଁ ଆନ୍ଦୋଳନ। ସିଙ୍ଗିପୁର ଛକରେ ହାଣ୍ଡି ଏବଂ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକ। ସୋରଡ଼ା ବଡ଼ଗଡ଼ ରାସ୍ତାରେ ଯାତାୟାତ ଠପ୍। ସେପଟେ ଲୋ ଭୋଲ୍ଟେଜ ବିଜୁଳି ପ୍ରତିବାଦରେ ଉମରକୋଟରେ କାଲିଠୁ ଚାଲିଛି ରାସ୍ତାରୋକ। ବ୍ରହ୍ମପୁରରେ ହୁକା ବାର୍ ଉପରେ ରେଡ୍। ବେଆଇନ ହୁକା ବାର୍ ଚଳାଉଥିବା 8 ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପୋଲିସର ଚଢ଼ାଉ। 30ରୁ ଅଧିକ ହୁକା ମେସିନ୍ ଜବତ। 7ଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କଟକ ମୁଣ୍ଡଳି ବ୍ରିଜରେ ପୋଲିସ ବର୍ଦ୍ଦି ପିନ୍ଧିଥିବା ଯୁବକଙ୍କ ହାଇଡ୍ରାମା। ମହାନଦୀକୁ ଡେଇଁବା ପରେ ଯୁବକଙ୍କୁ ଉଦ୍ଧାର କଲେ ଓଡ୍ରାଫ୍ଟ ବାହିନୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ। ଆଜି ସକାଳେ ବ୍ୟାରେଜ ଗେଟ୍ ଉପରେ ଚଢ଼ି କରିଥିଲେ ଉନ୍ମତ୍ତ ଆଚରଣ। ଆରମ୍ଭ ହେଲା ସକାଳୁଆ ସ୍କୁଲ। 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ଗଣଶିକ୍ଷା ବିଭାଗର ସୂଚନା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ। କଲେଜଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ ଜାରି। ଏବଂ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ରେସ୍ରେ ଭାରତ। ଅହମ୍ମଦାବାଦରେ କ୍ରୀଡ଼ା ମହାକୁମ୍ଭକୁ ଆୟୋଜନ ପାଇଁ ବିଡ୍ ଦାଖଲ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ପକ୍ଷରୁ ଆବେଦନ କରାଯାଇଥିବା କ୍ରୀଡ଼ା ମନ୍ତ୍ରାଳୟର ସୂଚନା।